ଶାସନ ପ୍ରଶାସନକୁ ଚଳଚଞ୍ଚଳ ଲୋକାଭିମୁଖୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କୁ 15ଟି ନିର୍ଦ୍ଦେଶାବଳୀ ଦେଇଛନ୍ତି। ଓଡ଼ିଶା ଭିଜନ ଡକ୍ୟୁମେଣ୍ଟ ଲକ୍ଷ୍ୟକୁ ହାସଲ କରିବା ପାଇଁ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। 2036 ସୁଦ୍ଧା 500 ବିଲିୟନ ଆମେରିକୀୟ ଡଲାର ଅର୍ଥନୀତି ସହିତ ସମୃଦ୍ଧ ଓଡ଼ିଶା ଗଠନ ଏବଂ ଓଡ଼ିଶାକୁ ଶ୍ରେଷ୍ଠ 5ଟି ବିକଶିତ ରାଜ୍ୟ ମଧ୍ୟରେ ଆଣିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ରାଜ୍ୟରେ ଶିଳ୍ପାୟନର ଦ୍ରୁତ ବିକାଶ ପାଇଁ ସବୁ ଜିଲ୍ଲାପାଳଙ୍କୁ ବିଭିନ୍ନ ପ୍ରକ୍ରିୟା ଫାଷ୍ଟଟ୍ରାକ୍ କରିବାକୁ ଏହି ନିର୍ଦ୍ଦେଶାବଳୀରେ ଗୁରୁତ୍ୱ ଆରୋପ କରାଯାଇଛି। ଆସନ୍ତା 2 ବର୍ଷ ମଧ୍ୟରେ ସବୁ ଖାଲିଥିବା ସରକାରୀ ପଦପଦବୀକୁ ପୂରଣ କରିବା ପାଇଁ ପଦକ୍ଷେପ ନିଆଯିବ। ଦୁର୍ନୀତିଗ୍ରସ୍ତ, ଅପାରଗ, ଦାୟିତ୍ୱହୀନ ଅଧିକାରୀ କର୍ମଚାରୀଙ୍କୁ ଚିହ୍ନଟ କରି ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ପ୍ରକଳ୍ପର ସଫଳ ରୂପାୟନ ପାଇଁ ନିୟମିତ ଭାବେ ସମୀକ୍ଷା ଏବଂ ମୂଲ୍ୟାୟନ କରିବା ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ସବୁ ପ୍ରକାର ସରକାରୀ କାର୍ଯ୍ୟ, ବିଶେଷ ଭାବେ ନୋଟିସ୍, ବିଜ୍ଞପ୍ତି, ପତ୍ର ବିନିମୟକୁ କେବଳ ଓଡ଼ିଆ ଭାଷାରେ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଇଂରାଜୀ ନୂଆ ବର୍ଷ ପାଇଁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଚାର୍ଜ ନେଇକରି ସର୍ବପ୍ରଥମେ ମୁଁ ପୁରୀ ଯାଇଥିଲି और ଜଗନ୍ନାଥଙ୍କର ଆଶୀର୍ବାଦ ନେଇଛି ନିଜ ପାଇଁ ଆଉ ନ୍ୟାଚୁରାଲି ପୁରା ରାଜ୍ୟର ସମସ୍ତଙ୍କ ପାଇଁ। ଆଉ ମୁଁ ଆଶା କରୁଛି ଯେ ଆମେ ସମସ୍ତେ ମିଶିକରି ବହୁତ କିଛି ନୂଆ କରିପାରିବା। ଆଣ୍ଡ ତାପରେ ଆମର ଗୋଟେ ବୈଠକ ହେଇଛି, ମୁଁ ଚିଫ୍ ମିନିଷ୍ଟରକୁ ଭେଟିଛି। ଆଣ୍ଡ ଆଜି ମଧ୍ୟ ଆମର ପୁରା ରୁଟିନ୍ ଯାହା କାମ ଅଛି, ବରଂ ଆଜି ପ୍ରଥମ ଦିନରୁ ଆମେ ସବୁଠୁ ମ୍ୟାକ୍ସିମମ୍ ଆଜି କାମ କରିବୁ। ଆଣ୍ଡ ମୁଁ ଏବେ ହେଲ୍ଥ ସେକ୍ରେଟାରୀ ସାଙ୍ଗରେ ବି ଡିସ୍କସ୍ କରୁଥିଲି ଆମେ ଆଉ କ'ଣ କ'ଣ କରିପାରିବା। ତ ଆଜି ସବୁ ସେକ୍ରେଟାରୀମାନଙ୍କ ସାଙ୍ଗରେ ବି ମୁଁ ମିଟିଂ ରଖିଛି और ଆମେ କ'ଣ କ'ଣ ପ୍ରାୟୋରିଟିଜ୍ ରଖିକରି ଆଗେ କାମ ବଢ଼େଇବା, ତା ଉପରେ ଆଜି ଆମେ ଡିସ୍କସ୍ କରିବୁ।
ମୁଖ୍ୟ ଶାସନ ସଚିବ, ମୁଖ୍ୟ ସଚିବ ଅନୁ ଗର୍ଗ ଦାୟିତ୍ୱ ନେବା ପରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଏଭଳି ନିର୍ଦ୍ଦେଶାବଳୀ ଦେଇଛନ୍ତି। ସରୋଜ ମଲ୍ଲିକ ରହିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସରୋଜ, 15ଟି ଟାସ୍କ ନୂଆ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ଅନୁ ଗର୍ଗଙ୍କୁ ଦେବା ପରେ ଦକ୍ଷ ଅଫିସର, ବହୁତ ବିଭାଗରେ ସୁନ୍ଦର ଭାବରେ କାର୍ଯ୍ୟ କରିଛନ୍ତି ଏବଂ ଏସବୁକୁ ସେ କିଭଳି ଭାବେ ପୂରଣ କରିବେ ଏବଂ ଏ ନେଇ କ'ଣ ଚର୍ଚ୍ଚା?
ନିଶ୍ଚିତ ଭାବରେ ଦେଖନ୍ତୁ ମନୋଜ, ଗତକାଲି ଆମେ ଦେଖିଛେ ଯେ ଅନୁ ଗର୍ଗ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ମୁଖ୍ୟ ଶାସନ ସଚିବ ପଦ ପାଇଁ ଏବଂ ଆଜି ତାଙ୍କର ପ୍ରଥମ କାର୍ଯ୍ୟ ଦିବସ ରହିଛି ଏବଂ ଦିନ ତମାମ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଅଛି। ସନ୍ଧ୍ୟାରେ ମଧ୍ୟ ବିଭିନ୍ନ ବିଶେଷ କରି ସଚିବମାନଙ୍କ ସହିତ ବୈଠକ ନେବାର କାର୍ଯ୍ୟକ୍ରମ ରହିଛି ଏବଂ ତା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅଫିସରମାନେ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ଏବଂ ଯେଉଁ କୋର୍ କମିଟି ଯେଉଁ ଗ୍ରୁପ୍ ରହିଥିଲା ଏବଂ ମୁଖ୍ୟ ଶାସନ ସଚିବ ଏ ନେଇକରି ଆଲୋଚନା କରିଥିଲେ। କିଛି ସମୟ ଧରି ଆଲୋଚନା ହେଇଥିଲା ଏବଂ ଏ ଆଲୋଚନା ସମୟରେ ପାଖାପାଖି ମୁଖ୍ୟମନ୍ତ୍ରୀ 15ଟି ଟାସ୍କ ଦେଇଛନ୍ତି ଅନୁ ଗର୍ଗଙ୍କୁ ଏବଂ ବିଶେଷ କରି କେମିତି ଶାସନ ପ୍ରଶାସନକୁ କ୍ରିୟାଶୀଳ କରାଯାଇପାରିବ ସେ ଦିଗରେ ଗୁରୁତ୍ୱ ଦେଇଛନ୍ତି। ଏବଂ 2026 ବର୍ଷ ଯେହେତୁ କ୍ରୁସିଆଲ ପିରିୟଡ଼ କୁହାଯାଉଛି, ଅନେକ କିଛି କରିବା ପାଇଁ ସୁଯୋଗ ରହିଛି 2026ରେ, କାରଣ 2025ରେ ନୂଆ ନୂଆ 24ର ଶେଷ ବେଳକୁ ଯେହେତୁ ସରକାର ଆସିଲା, 25ରେ କମ୍ ଦିନର ଅଭିଜ୍ଞତା ଥିଲା ଶାସନ ପ୍ରଶାସନ କ୍ରିୟାଶୀଳ କରିବା ପାଇଁ, କିନ୍ତୁ 26 ଶାସନ ପ୍ରଶାସନକୁ କ୍ରିୟାଶୀଳ କରିବା ପାଇଁ ବହୁତ ଲମ୍ବା ସମୟ ମିଳିଲା ଏବଂ ସେଇ ଦୃଷ୍ଟିରୁ 26 ବର୍ଷ ପାଇଁ ପ୍ରଥମ ଦିନରୁ ହିଁ ପାଖାପାଖି 15ଟି ସୂତ୍ରୀ ଫର୍ମୁଲା ଦେଇଛନ୍ତି ଅନୁ ଗର୍ଗଙ୍କୁ ମୁଖ୍ୟମନ୍ତ୍ରୀ, ଯେଉଁଥିରେ ବିଶେଷ କରି ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ଭିଜନ ଡକ୍ୟୁମେଣ୍ଟ ରହିଛି ସେ ଡକ୍ୟୁମେଣ୍ଟ 2 ବର୍ଷ ପାଇଁ କେମିତି ତାର ଲକ୍ଷ୍ୟ ହାସଲ କରାଯାଇପାରିବ ସେ ନେଇକରି ଏଥିରେ କେମିତି ମାନେ ଅଗ୍ରାଧିକାର ଭିତରେ କାର୍ଯ୍ୟ କରାଯାଇପାରିବ ସେ ନେଇକରି ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସବୁଠୁ ବଡ଼ କଥା ହେଉଛି 2036 ସୁଦ୍ଧା ଯେଉଁ ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି ବିକଶିତ ଓଡ଼ିଶା, ତ ସେଇ ହାରରେ ଯଦି ଦେଖିବା 2036 ସୁଦ୍ଧା 500 ବିଲିୟନ ଆମେରିକା ଡଲାର ଅର୍ଥନୀତି କେମିତି ପହଞ୍ଚିବ ଏବଂ ଏହା ସହିତ ଗୋଟେ ସମୃଦ୍ଧ ଓଡ଼ିଶା ଗଠନ ହେବ ଏବଂ ଓଡ଼ିଶାକୁ ଶ୍ରେଷ୍ଠ 5 ଗୋଟିଏ ରାଜ୍ୟ ଭିତରେ ଆଣିବାକୁ ଯେଉଁ କାର୍ଯ୍ୟକ୍ରମ ଯାହା ହାତକୁ ସବୁ ନେବା କଥା ତା ନେବାକୁ ଏବେଠାରୁ କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ମଧ୍ୟ ଏଥିରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏଇଭଳି ଭାବରେ ଶିଳ୍ପାୟନ କ୍ଷେତ୍ରରେ କେମିତି ଦ୍ରୁତ ବିକାଶ ହୋଇପାରିବ ଏବଂ ବିଭିନ୍ନ ଶିଳ୍ପପତିମାନେ ଓଡ଼ିଶା ଆସିବେ, ପୁଞ୍ଜିନିବେଶ କରିବେ, ସେ ତାକୁ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ସେହିପରି ଆସନ୍ତା 2 ବର୍ଷ ଭିତରେ ଯେଉଁ ଦେଖା।
ତାହେଲେ ଯେଉଁ ସବୁ ପଦବୀ ସବୁ ଖାଲି ପଡ଼ିଛି, ସରକାରୀ ପଦବୀ, ସେସବୁ ପୂରଣ କରିବା ପାଇଁ ମଧ୍ୟ କୁହାଯାଇଛି। ସେହିପରି ଦକ୍ଷ ପ୍ରଶିକ୍ଷିତ ଅଧିକାରୀ ସେବା ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ କୁହାଯାଇଛି। ଏବଂ ସବୁଠୁ ବଡ଼ କଥା ରହୁଛି ଯେ ସରକାରଙ୍କର ଗୋଟେ ମୁଣ୍ଡବିନ୍ଧା ପାଲଟିଛି ଯେ ଦୁର୍ନୀତିଗ୍ରସ୍ତ ଅପାରଗ ଯେଉଁମାନେ ଅଫିସରମାନେ ଅଛନ୍ତି, ସେମାନେ ଦେଖିବେ ଯେଉଁଭଳି ଭାବରେ ତାଙ୍କଠାରୁ ଭିଜିଲାନ୍ସ ଚଢ଼ଉ କରୁଛି, ପୁଳା ପୁଳା ସମ୍ପତ୍ତି, ଅମାପ ସମ୍ପତ୍ତି ସବୁ ଠାବ ହେଉଛି। କାରଣ ତାଙ୍କ ବିରୋଧରେ କିଭଳି କଠୋର ଦଣ୍ଡବିଧାନ କରାଯାଇପାରିବ ସେ ନେଇକରି ମଧ୍ୟ ମୁଖ୍ୟମନ୍ତ୍ରୀ ଜୋରଦାର ମୁଖ୍ୟମନ୍ତ୍ରୀ ଏଇ ଟାସ୍କରେ ଗୁରୁତ୍ୱ ଦେଇଛନ୍ତି ଏବଂ ଏପରି କହିଛନ୍ତି ଯେ ଏପରିକି ବାଧ୍ୟତାମୂଳକ ସେବା, ସେମାନଙ୍କୁ ବାଧ୍ୟତାମୂଳକ ଅବସର ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯେ ଯଦି ଏମିତି କିଛି ଅଭିଯୋଗ ଆସୁଛି ତ ତୁରନ୍ତ ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଉ। ଏହା ସହିତ ଅନ୍ୟପଟେ ଯଦି ଦେଖିବା ତ ବିଶେଷ ଭାବେ ସରକାରୀ କାର୍ଯ୍ୟକ୍ରମ ଯାହା ସବୁ ଚାଲିଛି, ବିଶେଷ ଭାବେ ନୋଟିସ୍ ବିଜ୍ଞପ୍ତି ହେଉ, ପତ୍ର ବିନିମୟ ହେଉ, ଓଡ଼ିଆ ଭାଷାରେ ଏସବୁ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଯଦିବା ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଥିଲେ, କିନ୍ତୁ ଏଇ 2026ରେ କେମିତି ଏହାକୁ କଡ଼ାକଡ଼ି ପାଳନ କରାଯିବ ସେ ନେଇକି ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବରେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଲୋକସେବା ଭବନଠାରୁ ଆରମ୍ଭ କରିକିରି ବ୍ଲକ ସ୍ତର ପର୍ଯ୍ୟନ୍ତ ଅଧିକାରୀମାନଙ୍କୁ ଏଇସବୁ ଓଡ଼ିଆରେ କାର୍ଯ୍ୟ କରିବା ପାଇଁ ମଧ୍ୟ ବିଧିବଦ୍ଧ ଭାବରେ ନିର୍ଦ୍ଦେଶନାମାରେ ଦିଆଯାଇଛି, କୁହାଯାଇଛି। ଏବଂ ଯେଉଁମାନେ ନ କରିବେ କାର୍ଯ୍ୟ, ନ ମାନିବେ ନିର୍ଦ୍ଦେଶନାମାକୁ, ତାଙ୍କ ବିରୋଧରେ ମଧ୍ୟ କୈଫିୟତ ତଲବ କରିବା ପାଇଁ ମଧ୍ୟ କୁହାଯାଇଛି। ତେଣୁ ଓଡ଼ିଆ ଭାଷାକୁ ସରକାରୀ ଭାଷାରେ ବ୍ୟବହାର ପାଇଁ ପ୍ରତିବଦ୍ଧତା ବାର୍ତ୍ତା ମଧ୍ୟ ମୁଖ୍ୟମନ୍ତ୍ରୀ ଆଜିର ଦିନରେ ମଧ୍ୟ ଏକଥା ମଧ୍ୟ କହିଛନ୍ତି। ଏହା ସହିତ ଯେଉଁ ଅଭିଯୋଗ ପ୍ରକୋଷ୍ଠ ଚାଲିଛି, ଯେଉଁ ଅଭିଯୋଗ ଶୁଣାଣି ଚାଲିଛି ଏବଂ ଅନେକ ସମୟରେ ଆମେ ଦେଖିଛେ ଯେ ଯେଉଁ ଅଭିଯୋଗ ଶୁଣାଯାଉଛି ତାର କାର୍ଯ୍ୟକାରିତା ହେଉନାହିଁ, ଅନେକ ସମୟରେ ବାରମ୍ବାର ପ୍ରଶ୍ନ ଉଠୁଛି। ତ ଏଇ ଯେଉଁ ଅଭିଯୋଗ ଯେଉଁ ଶୁଣାଯାଇ ଚାଲିଛି ବର୍ତ୍ତମାନ ସମୟରେ ବିଭିନ୍ନ ଜିଲ୍ଲା ସ୍ତରରେ ହେଉ, ମୁଖ୍ୟମନ୍ତ୍ରୀ ମଧ୍ୟ ଶୁଣୁଛନ୍ତି, ଏ କାର୍ଯ୍ୟକୁ କିଭଳି ତ୍ୱରିତ ବେଗରେ ତ୍ୱରାନ୍ୱିତ କରାଯାଇପାରିବ ତାକୁ ସେକୁ ବିଚାର କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ସବୁ ଅଧିକାରୀମାନଙ୍କୁ। ଏବଂ ଲୋକମାନଙ୍କ ଯେଉଁ ଅଭିଯୋଗ ନେଇ ଆସୁଛନ୍ତି ତୁରନ୍ତ ଏସବୁକୁ ସମାଧାନ କରାଯାଉ। ଏବଂ ଏହା ସହିତ ଅଭିଯୋଗ ଶୁଣି ସୋସିଆଲ ମିଡ଼ିଆକୁ ବହୁଳ ଭାବରେ ବ୍ୟବହାର କରିବା ପାଇଁ ମଧ୍ୟ କଡ଼ା ନିର୍ଦ୍ଦେଶନାମା ମଧ୍ୟ ଦିଆଯାଇଛି। ଏବଂ ଏଇଭଳି ଭାବରେ ଯଦି ଦେଖିବା କେଉଁଠି ନା କେଉଁଠି ଶାସନ ପ୍ରଶାସନକୁ ଆହୁରି ଅଧିକ କ୍ରିୟାଶୀଳ କିଭଳି ଭାବରେ କରାଯାଇପାରିବ, ନୂଆ ବର୍ଷରେ ଏଭଳି ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ବିଶେଷ କରି ଯେହେତୁ ଅନୁ ଗର୍ଗ ନୂଆ ଦାୟିତ୍ୱ ନେଲେ ମୁଖ୍ୟ ଶାସନ ସଚିବ ପଦ ପାଇଁ, ତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହୁଛି ଏସବୁ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ। ତ ସେଇ ଦୃଷ୍ଟିରୁ କେଉଁଠି ନା କେଉଁଠି ଆଜି ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି। 15 ସୂତ୍ରୀ ଯେଉଁ ଫର୍ମୁଲା ରହିଛି ତାହା ଅନୁ ଗର୍ଗଙ୍କୁ ମଧ୍ୟ ଜଣାଇଛନ୍ତି ଯେ ଏଇଭଳି ଭାବରେ କାର୍ଯ୍ୟ କରିବାର ଆବଶ୍ୟକତା ଅଛି। ସରକାର ଯେଉଁ ଭିଜନ, ଯେଉଁ ଦୂରଦୃଷ୍ଟି ରଖିଛନ୍ତି।
ବିଲକୁଲ, ଏ 15 ନିର୍ଦ୍ଦେଶାବଳୀକୁ ଧରି ଅନୁ ଗର୍ଗ କିଭଳି ଆଗକୁ ବଢ଼ୁଛନ୍ତି ତାହା ଖାଲି ଦେଖିବାକୁ ଅଛି। ଏବଂ ବହୁ ଦକ୍ଷ ଅଫିସର, ମୁଖ୍ୟ ଶାସନ ସଚିବ, ତାଙ୍କୁ ଏ ଗୁରୁ ଦାୟିତ୍ୱ ମିଳିବା ପରେ ଏ ଆଶା ମଧ୍ୟ ତାଙ୍କ ଉପରେ ରହିଛି ଯେ ବହୁତ ସୁନ୍ଦର ଭାବେ ପ୍ରଶାସନକୁ ସେ ଆଗକୁ ବଢ଼ାଇବେ। ବହୁତ ବହୁତ ଧନ୍ୟବାଦ ସରୋଜ ଏ ସମସ୍ତ ସୂଚନା ପାଇଁ।